ନବରଙ୍ଗପୁର ପୋଲିସକୁ ମିଳିଛି ସଫଳତା। ଡକାୟତି ଉଦ୍ୟମ କରୁଥିବା ସନ୍ଦେହରେ ନବରଙ୍ଗପୁର ଥାନା ପୋଲିସ ଗୋଟିଏ ବନ୍ଧୁକ, ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ କରିବା ସହ 4 ଜଣଙ୍କୁ ଗିରଫ କରିଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସର ଏକ ପେଟ୍ରୋଲିଂ ଟିମ୍ ଗତକାଲି ରାତି ପ୍ରାୟ 1:30 ସମୟରେ ସହର ଉପକଣ୍ଠରେ ଥିବା ହିର୍ଲି ନିକଟରେ ଥିବା ନୂତନ ମଣ୍ଡେଇ ପଡ଼ିଆରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 6 ଜଣ ରହିଥିଲେ ମଧ୍ୟ 2 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିଲେ। 4 ଜଣଙ୍କୁ ପୋଲିସ କାବୁ କରିଥିଲେ। ସେମାନଙ୍କ ନିକଟରୁ ଏକ ଏୟାର ବନ୍ଧୁକ ସମେତ 2ଟି ମୋଟରସାଇକେଲ, 4ଟି ମୋବାଇଲ, ଗୋଟିଏ ଲୁହା ରଡ୍, ଖଣ୍ଡା, ଟାଙ୍ଗିଆ, କାଠ ଠେଙ୍ଗା ଆଦି ଜବତ କରିଛନ୍ତି। ଧରାପଡ଼ିଥିବା ଯୁବକମାନେ ହେଲେ ଗୋପୀନାଥ ମଲ୍ଲିକ, ଗୌତମ ଦାସ, ସୁଶାନ୍ତ ରାଉତ, କାହ୍ନୁଚରଣ ସାହୁ। 4 ଜଣଙ୍କ ମଧ୍ୟରୁ ଜଣଙ୍କର ନାମରେ ଇନ୍ଦ୍ରାବତୀ ଥାନାରେ ମାମଲା ଥିବାବେଳେ ଜଣଙ୍କ ନାମରେ ନବରଙ୍ଗପୁର ଥାନାରେ ମାମଲା ଥିବା ପୋଲିସ ସୂଚନା ଦେଇଛନ୍ତି। ନବରଙ୍ଗପୁର ଥାନାରେ କେସ୍ ନମ୍ବର 253/2020 ଦଫା 399 ଓ 402ରେ ମାମଲା ରୁଜୁ କରି 4 ଜଣ ଯୁବକକୁ କୋର୍ଟ ଚାଲାଣ କରାଯାଇଛି।